ଟପ ମାଓ ନେତା ଦାମୋଦର ନିହତ। ଦାମୋଦରର ମୁଣ୍ଡ ଉପରେ ଥିଲା 50 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସ୍ପଷ୍ଟୀକରଣ ଦେଇଛନ୍ତି ମାଓବାଦୀ। ଗତ ଗୁରୁବାର ଦିନ ହୋଇଥିବା ଏନକାଉଣ୍ଟରରେ ଦାମୋଦର ମୃତ୍ୟୁ ହୋଇଥିବା ଦାବି କରିଛି ମାଓ ସଂଗଠନ। ଟପ୍ ମାଓ ନେତା ଦାମୋଦର ଥିଲେ ମାଓ ସଂଗଠନର Mao commander, state committee member ଏବଂ ତେଲେଙ୍ଗାନା ଷ୍ଟେଟ୍ କମିଟି ମୁଖ୍ୟ। ଗତ ଗୁରୁବାର ଏନକାଉଣ୍ଟରରେ 12 ନୁହେଁ, 18 ମାଓବାଦୀ ନିହତ ହୋଇଥିବା ପ୍ରେସ୍ ରିଲିଜ୍ ମାଧ୍ୟମରେ ଦକ୍ଷିଣ ବସ୍ତର ଡିଭିଜନାଲ ସଚିବ ଜାରି କରିଛି ପ୍ରେସ୍ ନୋଟ୍। ସେହିପରି ଗତକାଲି ଛତିଶଗଡ଼ ବିଜାପୁର ଜିଲ୍ଲାରେ ବିରାଟ ବଙ୍କର ଠାବ ହୋଇଥିଲା। ସେହି ସାହାଯ୍ୟରେ ଖସିଯାଇଛି ଟପ୍ ମାଓ ନେତା ହିଡମା। ପୋଲିସ ଏନକାଉଣ୍ଟରରେ 12 ମାଓବାଦୀଙ୍କ ନିହତ ପରେ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ଏକ ବଙ୍କର ଠାବ ହୋଇଥିଲା। ବଙ୍କର ଭିତରୁ ମାଓବାଦୀ ଖସି ପଳାଉଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିଲା। ତେବେ ଟପ୍ ମାଓ ନେତା ଦାମୋଦର ନିହତ। ଦାମୋଦରର ମୁଣ୍ଡ ଉପରେ ଥିଲା 50 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସ୍ପଷ୍ଟୀକରଣ ଦେଲେ ମାଓବାଦୀ। ଗତ ଗୁରୁବାର ଦିନ ହୋଇଥିବା ଏନକାଉଣ୍ଟରରେ ଦାମୋଦର ମୃତ୍ୟୁ ହୋଇଥିବା ଦାବି କରିଛି ମାଓ ସଂଗଠନ। ଟପ୍ ମାଓ ନେତା ଦାମୋଦର ଥିଲେ ମାଓ ସଂଗଠନର Mao commander, state committee member ଏବଂ ତେଲେଙ୍ଗାନା ଷ୍ଟେଟ୍ କମିଟି ମୁଖ୍ୟ। ଗତ ଗୁରୁବାର ଏନକାଉଣ୍ଟରରେ 12 ନୁହେଁ, 18 ମାଓବାଦୀ ନିହତ ହୋଇଥିବା ପ୍ରେସ୍ ରିଲିଜ୍ ମାଧ୍ୟମରେ ଦକ୍ଷିଣ ବସ୍ତର ଡିଭିଜନାଲ ସଚିବ ଜାରି କରିଛି ପ୍ରେସ୍ ନୋଟ୍। ସେହିପରି ଗତକାଲି ଛତିଶଗଡ଼ ବିଜାପୁର ଜିଲ୍ଲାରେ ବିରାଟ ବଙ୍କର ଠାବ ହୋଇଥିଲା। ସେହି ସାହାଯ୍ୟରେ ଖସିଯାଇଛି ଟପ୍ ମାଓ ନେତା ହିଡମା। ପୋଲିସ ଏନକାଉଣ୍ଟରରେ 12 ମାଓବାଦୀଙ୍କ ନିହତ ପରେ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ଏକ ବଙ୍କର ଠାବ ହୋଇଥିଲା। ବଙ୍କର ଭିତରୁ ମାଓବାଦୀ ଖସି ପଳାଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।